ସେବାଶ୍ରମ ସ୍କୁଲ ଗୁଡାକ କଂଗ୍ରେସ ଅମଳରେ କରାହେଇଥିଲା। ସେଇ ସ୍କୁଲରେ ପ୍ରତ୍ୟେକ 200 ପିଲାରେ 2ଟା ଟିଚର ଅଛନ୍ତି ଆଜ୍ଞା, ପ୍ରଧାନ ଶିକ୍ଷକ ମିଶେଇଲେ 3 ଜଣ। ଏମିତି ପ୍ରତ୍ୟେକଟି ସମସ୍ୟା ରହିଛି ନୂଆପଡ଼ାରେ। ଆଉ ଏମାନେ ଆଜି ଆଜ୍ଞା ହଳଦୀ ବସନ୍ତ ଭଳିଆ ଉଡି ଆସି ଛିଡି ପଡୁଛନ୍ତି, ଯେମିତି ସାଇବେରିଆନ ପକ୍ଷୀମାନେ ଆସନ୍ତି ଶୀତ ଦିନରେ ଚିଲିକାରେ ଦେଖିଥିବେ, ଇଏ ସେମିତି ପାର୍ଟି ବାହାରର ଜଣେ ନେତା ଆସିଛନ୍ତି ଆଉ ମାଟି ବାହାରର ଜଣେ ନେତା ଆସିଛନ୍ତି ଆଉ ଡିଣ୍ଡିମ ପିଟୁଛନ୍ତି କଣ ନା ଆମେ ନୂଆପଡ଼ାର ବିକାଶ କରିବୁ। ନୂଆପଡ଼ାର ବିକାଶ ଯଦି କରିଥାନ୍ତା ଆଜ୍ଞା, ବର୍ଷେ ଭିତରେ ତ ଯାଇନଥିଲେ। ଏବେ କୁଆଡେ ସବୁ ହଜାର ହଜାର କୋଟି ଟଙ୍କାର କଣ ସେମାନେ ସବୁ କହିଲେଣି, ଆମେ ଶୁଣୁଛୁ। ଇଏ ସବୁ ପ୍ରତିଶ୍ରୁତିର କାରଣ ଆପଣ ଜାଣିଥିବେ, ଛାଡ଼ ହୋ, 300 ୟୁନିଟ ମାଗଣା ବିଜୁଳି କଣ ବିଜେପି ଦବ କହିଥିଲା? 3500 ଭତ୍ତା ଦବ ବୋଲି କଣ ବିଜେପି କହିଥିଲା? 100 ଗ୍ରାମ ପଞ୍ଚାୟତରେ ଯୋଉ ନିଯୁକ୍ତି ଦବ ବୋଲି କଣ ବିଜେପି କହିଥିଲା? ଇଏ ସବୁ ତ ବୋଧେ କଂଗ୍ରେସ କହିଥିଲା। ଏସବୁ ଯଦି ସେମାନେ ପୂରଣ କରିନଥିଲେ, ଆଜି ନୂଆପଡ଼ା କଥା କଣ ପୂରଣ କରିବେ ଆଜ୍ଞା? ଯଦି ତାଙ୍କର ସେତିକି କାମ ଉପରେ ବିଶ୍ୱାସ ଥାନ୍ତା, ସେମାନେ କଣ ଗୋଟେ ଦଳର କ୍ୟାଣ୍ଡିଡେଟଟାକୁ ଚୋରେଇକି ଆଣିଥାନ୍ତେ କି? ନା ଏମାନେ ଆଉ ଗୋଟେ କ୍ୟାଣ୍ଡିଡେଟ କୁଆଡୁ ଉଠେଇ ଆଣିକି ନେଇ ଆସିଥାନ୍ତେ, ମାମୁଁ ଘର କହିକି ଦ୍ୱାହି ଦେଇଥାନ୍ତେ? ତେଣୁ କଂଗ୍ରେସ ହିଁ ଗୋଟେ ବିକଳ୍ପ। ଯୋଉ କଂଗ୍ରେସ ସମୟରେ ହିଁ ନୂଆପଡ଼ାର ବିକାଶ ହେଇଥିଲା। ଆପଣ ଏଇ ପତରା ଡ୍ୟାମ କଥା କୁହନ୍ତୁ ବା ଅନ୍ୟ ଜଳସେଚନ ଯାହା ଯେତିକି ଅବସ୍ଥା ଅଛି, ସେ ସବୁ କଂଗ୍ରେସ ସମୟରେ ହେଇଥିଲା। ଖରିଆର ରାସ୍ତା କଥା କୁହନ୍ତୁ, ଭକ୍ତ ଦାସ ଯେତେବେଳେ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେତେବେଳେ ସେଇ ନୂଆପଡ଼ାର ବିକାଶରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ କଂଗ୍ରେସ ହିଁ ଓତପ୍ରୋତ ଭାବରେ ଜଡ଼ିତ। ସେଇ ଘାସିରାମ ଯେଉଁ ଜାଗାକୁ ଆପଣ ଯାଆନ୍ତୁ, ସେମାନେ କହିବେ ଆମରି ଲୋକ ଇଏ। ଆଦିବାସୀର ବିକାଶ କଥା କହିକି ଆଦିବାସୀକୁ ମେଣ୍ଢା କହୁଥିବା ଲୋକ ଏମାନେ।
ଆପଣ ସରକାରରେ ନାହାନ୍ତି, କେମିତି ପୁରା କରିବେ ଏସବୁ ପ୍ରତିଶ୍ରୁତି?
ସରକାରରେ ନଥିଲେ ମଧ୍ୟ ଆପଣ ଦେଖନ୍ତୁ, ଆମ କ୍ୟାଣ୍ଡିଡେଟ ତ ଅଲଗା ଦଳକୁ ଗଲେ ନାହିଁ। ଆପଣ ଯଦି ଦେଖନ୍ତୁ, ଜୟ ଢୋଲକିଆକୁ ଦେଖନ୍ତୁ, ରାତି ପାହିଲା ଚାଲିଗଲେ। ଘାସିରାମ ମାଝୀକୁ କଣ ସେମାନେ ଟେଣ୍ଡର ପକେଇ ନଥିଲେ କି? ଟେଣ୍ଡର ଡେଫିନେଟଲି ପକେଇଥିଲେ। ଘାସିରାମ ମାଝୀ ଗଲେ କି? ସରକାରରେ ଯୋଉ ଜାଗାରେ ବି ଅଛୁ, ଆମେ ଲୋକଙ୍କ ପ୍ରତିଶ୍ରୁତି ପୂରଣ କରୁଛୁ। ସେଇଥିପାଇଁ ତ ଲୋକଙ୍କୁ କହୁଛୁ ଆଜ୍ଞା, ଏଇ ଯୋଉମାନେ ସରକାରରେ ଅଛନ୍ତି, ଆପଣଙ୍କୁ ଠକିକି ଆସିଛନ୍ତି। ଆଗକୁ ଯଦି ଠକି ହେବାକୁ ନ ଚାହୁଁଛନ୍ତି, ଗୋଟେ ପରିବର୍ତ୍ତନ ଆଣନ୍ତୁ। ଏଇ ନୂଆପଡ଼ାରୁ ଗୋଟେ ନୂତନ ସମୀକରଣର ଆରମ୍ଭ କରନ୍ତୁ। ନୂଆପଡ଼ାବାସୀ ହିଁ ମାନେ ଓଡ଼ିଶାର ସମୀକରଣ ବଦଳେଇ ପାରିବେ, ସେଇ ଆଶା ଭରସା ଆମେ ରଖୁଛୁ।